ବାଲି ଚାଲାଣ ନେଇ ଖଣି ଅଧିକାରୀଙ୍କ ବିରୋଧରେ ଖଣି ବିଭାଗ ଉପନିର୍ଦ୍ଦେଶକ ବ୍ରହ୍ମପୁର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ। ସେହି ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଫେରାଦ। ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି। ଭିଜିଲାନ୍ସ, ଇଡି, ସିବିଆଇ ଅଧିକାରୀମାନଙ୍କ କଲ୍, ହ୍ୱାଟ୍ସଆପ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବା ପାଇଁ ଦାବି। କାର୍ଯ୍ୟାନୁଷ୍ଠାନ ନହେଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ମତ ରଖିଛନ୍ତି।
ତେଣୁ ସିଏ ଘଟଣାଟା ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ଆରଟିଆଇ ମାଧ୍ୟମରେ ଯେତେବେଳେ ତଥ୍ୟ ମାଗୁଛନ୍ତି, 4 ମାସ ତଳେ ତଥ୍ୟ ମାଗିଥିଲେ, ମାସକ ଭିତରେ ଦେବା କଥା, କିନ୍ତୁ 4 ମାସ ପରେ ତାଙ୍କୁ ତଥ୍ୟ ଦେଉଛନ୍ତି, that two ଭୁଲ ଭାଲ ଦେଉଛନ୍ତି। ଯେଉଁ ୱାଇ ଫର୍ମ ଅନୁସାରେ ଯେତିକି ବାଲି ନେବା କଥା, ଯେତିକି ମୋରମ ନେବା କଥା, ତାର 100 ଗୁଣ ସେମାନେ ଉଠାଉଛନ୍ତି। ତେଣୁ ବର୍ତ୍ତମାନ ଦେଖାଯାଇଛି ଯେ ଖଣି ମନ୍ତ୍ରୀ ଗଞ୍ଜାମ ଜିଲ୍ଲାର, ଖାଲି ତାଙ୍କ ନାହିଁ, ମୁଁ ଜଣେ ଆକ୍ଟିଭିଷ୍ଟ, ସବୁଆଡ଼େ ବୁଲୁଛି, ପାହାଡ଼ ଯାକ ଲୁଟ୍ କରୁଛନ୍ତି, ପାହାଡ଼ରେ ଗଛ ଲଗେଇଥିବା ଜାଗାରେ ମାଟି ଲୁଟ୍ କରୁଛନ୍ତି ଏବଂ ତା ପାଇଁ ଆମେ ସବୁ ଆକ୍ଟିଭିଷ୍ଟ ମାନେ ଅଛନ୍ତି। ଏଇ ଯେଉଁ ମନ୍ତ୍ରୀ ନାହାନ୍ତି, ଏ ମନ୍ତ୍ରୀ ଯଦି ଆର କିଛି କାମ ମାନେ ବନ୍ଦ ନ କରିବେ, ଇଏ ରହିବେନି ଆଜ୍ଞା। ଏ ମାସେ ଭିତରେ ନ ଯିବେ ମୋତେ କହୁଥିଲେ। କାରଣ ଏମାନେ ଯେତିକି ଲେଭେଲରେ ଅଛନ୍ତି, ଯେଉଁ ଆମେ ଆକ୍ଟିଭିଷ୍ଟ ଅଛୁ ତାଠୁ ବହୁତ ଉପରେ ଅଛୁ। ଯେହେତୁ ମୁଁ ଅରବିନ୍ଦ କେଜରିୱାଲଙ୍କର ବ୍ରହ୍ମପୁର ଲୋକସଭାର ପ୍ରତିନିଧି, ଆପଣଙ୍କୁ ଆମେ ଚେତାବନୀ ଦେଉଛୁ, ଏଠି ଯେଉଁ ଖଣି ମନ୍ତ୍ରୀଙ୍କର ଏଠି ଚାମଚା ଯାହା ନାହାନ୍ତି ଏ ଅଫିସରେ, ଏ ଅଫିସର ଯଦି ଦୁର୍ନୀତି ହେବ, ତାଙ୍କ ଆମର ନୀଳକଣ୍ଠ ଭାଇଙ୍କର ଯଦି ଇନଭେଷ୍ଟିଗେସନରେ ସେମାନେ ହସ୍ତକ୍ଷେପ କରିକି ଯଦି ଭୁଲ ତଥ୍ୟ ଦେଉଛନ୍ତି, ତମ ବିରୋଧରେ ଖାଲି ଏଠି ନାହିଁ, ଦିଲ୍ଲୀରେ ମଧ୍ୟ ଆରମ୍ଭ ହେବ ତମ ବିରୋଧରେ। ତେଣୁ ଖଣି ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ ଯେଉଁ ବାଲିଘାଟ ବେଆଇନ ଭାବରେ ଚଲେଇଛନ୍ତି, ମୋରମକୁ ଲୁଟ୍ କରୁଛନ୍ତି, ପାହାଡ଼ର ତଳ ଅଞ୍ଚଳର ମୋରମ ଲୁଟ୍ କରୁଛନ୍ତି, ବନ୍ଧର ମାଟି ଲୁଟ୍ କରିକି ବିକୁଛନ୍ତି, ଏଇଥିରୁ କ୍ଷାନ୍ତ ହୁଅନ୍ତୁ। ନହେଲେ ଗୋପାଳପୁରବାସୀ ତମକୁ ଯେମିତି ତିନିଥର ଚାରିଥର ହରେଇଥିଲା, ଆରଥରକୁ ତମକୁ ପତ୍ତା ମିଳିବନି, ଏଠି ତମର ଟିକଟ ଏକା ମିଳିବନି। ମତେ ଲାଗୁଛି ବର୍ତ୍ତମାନ ସିଏ ଆଉ ନାହାନ୍ତି ବୋଲି, ସେ ରେଜିଗ୍ନେସନ ଦେଇଛନ୍ତି, ସରକାର ପଦାରେ ପଡ଼ିଯିବେ ବୋଲି ସେ ବର୍ତ୍ତମାନ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଏ ଦି ଜଣ ଯାକ ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି। ଲୋକେ ଏମାନଙ୍କୁ ଘୃଣା କରୁଛନ୍ତି।
ଅଞ୍ଚଳରେ ଚୋରି ଚାଲିଛି, ବାଲି, ଖଣି, ପଥର, ମରୁମ ଯାହା ବି ଚାଲିଛି, ସେ ଉପରେ ଆମେ ଗୋଟେ ଧାରଣା ଦେଇଥିଲୁ। ଭିତରେ ଆମେ ଯାଇ ସାର୍ଙ୍କ ସହିତ କଥା ହେଲୁ। ସେ ସବୁ ବିଷୟ ଉପରେ ଗୁରୁତ୍ୱ ଦେବି କହିଲେ। ଯିଏ ବି ଅଛନ୍ତି ଏବେ ଖଣି ମନ୍ତ୍ରୀ, ଯେଉଁମାନେ ଯାହା ବି ତାଙ୍କର ଚେଲାମାନେ ଯେଉଁମାନେ ଅଛନ୍ତି, ଯେଉଁ ସବୁ ଜିନିଷ କରୁଛନ୍ତି, ଏସବୁ ଠିକ୍ ନୁହଁ। ତ ସମୟ ଥାଉଣୁ ସୁଧୁରି ଯାଆନ୍ତୁ, ନହେଲେ ପରେ ବହୁତ ବଡ଼, ୟାଠୁ ଅଧିକ ବଡ଼ ଧାରଣା ହେବ। ଆଉ ସେଇଟା କେତେ ଦୂର ସମ୍ଭବ ଖତମ ହେଇଯିବ ତାଙ୍କର କୋର୍ଟରେ, କୋର୍ଟ।
କାହାକୁ ନେଇ ଅଭିଯୋଗ କରିକି ଏଇଠି ଧାରଣା ଦେଇଥିଲେ?
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆରଡିସି ମାଧ୍ୟମରେ କରାହେଇଥିଲା ଏ ଜିନିଷ। ଆଉ କଣ କହିବି?
କୋର୍ଟରେ ଆବେଦନ କରିବୁ ଆମେ।
କୋର୍ଟରେ ଆବେଦନ କରିବୁ।
କାର୍ଯ୍ୟକାରୀ।
ବାସ୍।
ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ମାଟି, ମରମ ଏବଂ ବାଲି ଉତ୍ତୋଳନ ଏବଂ ଚାଲାଣ ହେଉଥିବା ଅଭିଯୋଗ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଅଭିଯୋଗରେ କୁହାଯାଇଛି ଯେ କରାପଲ୍ଲୀ, ବିକ୍ରମପୁର, ପଣ୍ଡିତଗାଁ, ପାର୍ବତୀପୁର, ବର୍ଜିସପେଣ୍ଟ, ପାଲୁର, ଆର୍ମି ରୋଡ, ଶାସନପଦର ସମେତ ଗୋପାଳପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ବନ୍ଧ, ପୋଖରୀ, ପାହାଡ଼ ଓ ସରକାରୀ ଜମିରୁ ଅନିୟନ୍ତ୍ରିତ ଭାବେ ମାଟି ଓ ମରମ ଉତ୍ତୋଳନ କରାଯାଇ ବାହାରକୁ ବିକ୍ରି କରାଯାଉଛି।
ସେମାନଙ୍କର ମାନେ ଦାୟିତ୍ୱ, ରେସ୍ପନ୍ସ ସେମାନେ ଭୁଲି ଯାଇଛନ୍ତି ଯେ ଯଦି କୋଉଠି ଚୋରା ମାଟି ଚାଲିଛି, ବନ୍ଧ ଖୋଳିକି ହଉ କି ବାଲି ହଉ କି ଆପଣ ଦେଖିବେ ପାହାଡ଼ କୋଉଠି ଖନନ ଯାହା ବି ଚାଲିଛି, ଗୋପାଳପୁର ଏରିଆ, ସାରା ଗଞ୍ଜାମରେ ଚାଲିଛି, କିନ୍ତୁ ଗୋପାଳପୁର ଯେହେତୁ ଫୋକସରେ ମୁଁ ଅଛି, ଗୋପାଳପୁର ଏରିଆ କଥା କହୁଛି। ଚାଲିଲା ପରେ ସେମାନଙ୍କୁ ଯଦି ଆମେ ଜଣାଉଛୁ, ଇନଫର୍ମେସନ୍ ଦେଉଛୁ, କିନ୍ତୁ ସେମାନଙ୍କର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଏଇଠୁ କମ୍ପ୍ଲିଟଲି ଜଣାପଡ଼ୁଛି ସେମାନେ ସମସ୍ତେ ମିଳିତ ଭାବରେ ଅଛନ୍ତି, ନେତା, ସରକାରୀ ଦଳର ନେତାମାନେ, କୁଜି ନେତାମାନେ, ବିଭାଗୀୟ କର୍ମଚାରୀ, ଖଣି ବିଭାଗର ସମସ୍ତେ। କିନ୍ତୁ ଆମେ ଏତେ ସବୁ କମ୍ପ୍ଲେନ୍ ଦେଲା ପରେ, ଆରଟିଆଇ ସୂଚନା ମାଗିଲା ପରେ ବି ଆମେ ଆଜି ଯାଏଁ ନିରାଶ ହେଇକି ଅଛୁ। ଯିଏ ଯୋଉଠି ପାଇଲା ସେଇଠି କିଏ ବନ୍ଧ ଖୋଳିକି ମାଟି ବିକିଦେଲାଣି, କିଏ ପାହାଡ଼ ଖୋଳିଦେଲାଣି। ଯାହାକୁ ପଚାରିଲେ କହୁଛନ୍ତି ଆମର ଟେମ୍ପରାରୀ ପରମିସନ୍ ଅଛି। ଟେମ୍ପରାରୀ ପରମିସନ୍ ସେମିତି କିଛି ପ୍ରୋଭିଜନ୍ ନଥାଏ। ସେଟା ଏମର୍ଜେନ୍ସିରେ ଯଦି କୋଉଠି କାମ ହୁଏ, ଏନ୍ଏଚ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନରେ କାମ ଥିଲେ ସେ ଟେମ୍ପରାରୀ ପରମିସନ୍ ଯାଏ, ଯଦି ମାଟି ନ ମିଳୁଛି। କିନ୍ତୁ ଗୋପାଳପୁର ଅଞ୍ଚଳରେ ମାଟି ପୁରା ଭର୍ତ୍ତି ହେଇକି ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଲିଜ୍ ଧରି ଯେଉଁମାନେ ଅଛନ୍ତି ସେମାନଙ୍କଠୁ ଯାହା ବି ସେମାନେ କରିକି ନେବା କଥା। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଆସିଲା ପରେ, ଖଣି ମନ୍ତ୍ରୀ ଅଞ୍ଚଳର ହେଲା ପରେ ଗୋଟେ ମନ ଇଚ୍ଛା କାରବାର ସବୁ ଚାଲିଛି। ଯିଏ ବି ଯାହା କହୁଛି, କିଏ କହୁଛି ମୋର କଲେକ୍ଟର ଲେଟର ଦେଲା, କିଏ କହୁଛି ମୋତେ ବିଡିଓ ଲେଟର ଦେଲା, କିଏ କହୁଛି ମାଇନିଂ ଲେଟର ଦେଲା। କାହା କଥା କିଏ ଶୁଣିବ? କିଏ କହୁଛି ତହସିଲଦାର ପରମିସନ ଦେଲା। ତ ଆମେ କହି କହି ଥକି ଗଲୁଣୁ ପୁରା। ବର୍ତ୍ତମାନ ଏଇ ସରକାରକୁ ସେମାନେ ଆସିଲେ, ରାଜସ୍ୱ ଲୁଟ୍ କରି ଚାଲିଲେ। ଅଞ୍ଚଳର ଯେଉଁ ଯେତିକି ସବୁ ଲୋକଙ୍କର ସମସ୍ୟା ତ କେବେ ସମାଧାନ ହେଉନି। ବନ୍ଧ ଗୋଟେ 20 ଫୁଟ 10 ଫୁଟ ଖୋଳିବା କଥା, ସେମାନେ 30-40 ଫୁଟ ଖୋଳିକି ମାଟି ବାହାରକୁ ବିକୁଛନ୍ତି। ଓ ଆପଣ ଦେଖିବେ, ସେ ପଣ୍ଡିତ ଗାଁ ହଉ, କରାପଲ୍ଲୀ ହଉ, ବିକ୍ରମପୁର ହଉ, ପାଲୁରୁ ହଉ, ଆମର ଶାସନପଦର ହଉ, ଚଞ୍ଚଳା ହଉ, ଭୈରବୀ ହଉ, ସେ ଟୋଟାଲ ଗୋପାଳପୁର ଅଞ୍ଚଳର ଆଉ ଅବସ୍ଥା ନାହିଁ। ଯିଏ ଯୋଉଠି ପାଇଲା ସେଇଠି ମାଟି ବିକିଲା, ଖାଇଲା। ଏଥିରେ ରାଜସ୍ୱ କ୍ଷତି ହେଉଛି ରାଜ୍ୟ ସରକାରଙ୍କର। ଅଫିସର ମାନେ ମାଲାମାଲ। ଅଫିସର ମାନଙ୍କର ଇଡି, ସିବିଆଇ, ଭିଜିଲାନ୍ସ ତଦନ୍ତ ହଉ, ଆକାଉଣ୍ଟ, କଲ୍, ହ୍ୱାଟ୍ସଆପ୍ ସବୁ ଯାଞ୍ଚ କରାଯାଉ, ସବୁ ସତ୍ୟତା ଜଣାପଡ଼ିଯିବ। ପୂର୍ବ ଦିନରେ ମନ୍ତ୍ରୀ ଗୋଟେ କହିଥିଲେ ଏମଏସପି ଲାଗୁ କରିବେ। ବର୍ଷ ଦେଢ଼ ବର୍ଷ ହେଲା, ସେଟା ସ୍ୱପ୍ନ ହେଇକି ରହିଗଲା। କାହିଁକି ନା ଏମଏସପି ଲାଗୁ କଲେ ଗରିବ ଲୋକଙ୍କର ଗୋଟେ, ସାଧାରଣ ଜନତାର ଗୋଟେ ଫାଇଦା ହେବ ବାଲି ଇଏରେ। କିନ୍ତୁ ବର୍ତ୍ତମାନ ସେଟା ସ୍ୱପ୍ନରେ ହିଁ ରହିଗଲା। ଆପଣ ଦେଖିବେ, ଘାଟ ସବୁ ବନ୍ଦ ଅଛି, କିନ୍ତୁ ଚୋରା ବାଲି, ଆପଣ ଯଦି ପୋଖରୀବନ୍ଧ ଛକକୁ ରାତି 11ଟାରେ ଯିବେ, ଶହ ଶହ ଗାଡ଼ି ଚୋରା ବାଲି ଚାଲିଛି। ପ୍ରତ୍ୟେକ ଘାଟରୁ ଚାନ୍ଦା ନେଉଛନ୍ତି ମୋଟା ଆକାରରେ। ମନ୍ତ୍ରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ସମସ୍ତ ତହସିଲଦାର, ବିଡିଓ ସମସ୍ତେ, ଅଲ୍ ଆର୍ ଇନକ୍ଲୁଡ। ସେଥିପାଇଁ ଆଗାମୀ ଦିନରେ ଯଦି ଏଇଟା ଯାଞ୍ଚ କରିକି ଯଦି ମାନେ ଆମେ ଆଜି ଆରଡିସିଙ୍କ ମାଧ୍ୟମରେ ଆମେ ଦବୁ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ। ଯଦି ଏଇଟା 20-25 ଦିନ, ମାସେ ଭିତରେ ଯଦି ଯାଞ୍ଚ ନହେଲା, ତାହେଲେ ଆମେ ପର୍ସନାଲ, ମୁଁ ଗୋଟେ ଆଇନଜୀବୀ, ପାର୍ଟିର କ୍ୟାଡରରେ, ପାର୍ଟିର ଆଡ଼ଭୋକେଟଙ୍କୁ ନେଇକି, ପାର୍ଟିର ସମର୍ଥ ପଦାଧିକାରୀ ନେଇକି ପିଆଇଏଲ୍ ଆମେ ହାଇକୋର୍ଟରେ ଦାଖଲ କରିବୁ, ଆବେଦନ କରିବୁ। ତାପରେ ଆମେ କୋର୍ଟରେ ଯାହା ନ୍ୟାୟ ମାଗିବୁ। କାହିଁକିନା ବର୍ତ୍ତମାନ ଏଇଠୁ ସମ୍ପୂର୍ଣ୍ଣ ସମସ୍ତେ ମିଳିମିଶି ଅଛନ୍ତି, କିଏ କାହା କଥା ଶୁଣୁନାହାନ୍ତି, ଖାଲି ହଁ ହଁ ମାରିକି ସାମ୍ନାରେ ଠାର ମାରିକି ଚାଲିଛନ୍ତି।
ଏହାଦ୍ୱାରା ସରକାରୀ ରାଜସ୍ୱର କ୍ଷତି ହେବା ସହ ପରିବେଶ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିବା ଦାବି କରାଯାଉଛି। ତେବେ ଅଭିଯୋଗକାରୀ ଆହୁରି ଦର୍ଶାଇଛନ୍ତି ଯେ ଖଣି ବିଭାଗର କିଛି ଅଧିକାରୀ ଓ ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ମିଳିଭଗତ ଥିବାରୁ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନାହିଁ। ରାତି ସମୟରେ ବେଆଇନ ବାଲି ଚାଲାଣ ମଧ୍ୟ କରାଯାଉଥିବା ଅଭିଯୋଗ ରହିଛି। ତେବେ ଏହା ସହ ସୂଚନା ଅଧିକାର ଆଇନ ଆରଟିଆଇ ଅନୁଯାୟୀ ସୂଚନା ମାଗିଲେ ମଧ୍ୟ ସଠିକ ତଥ୍ୟ ମିଳୁନଥିବା ଏବଂ ଅଭିଯୋଗକାରୀଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ପରୋକ୍ଷ ଧମକ ଦିଆଯାଉଥିବା ଅଭିଯୋଗ କରାଯାଇଛି। ତେବେ ଅଭିଯୋଗ ପତ୍ରରେ ବ୍ରହ୍ମପୁର ଖଣି ବିଭାଗର ଅଧିକାରୀମାନଙ୍କ କାର୍ଯ୍ୟକଳାପର ନିରପେକ୍ଷ ତଦନ୍ତ, ଭିଜିଲାନ୍ସ ଯାଞ୍ଚ, ସମ୍ପତ୍ତିର ତଦନ୍ତ ଏବଂ ବେଆଇନ ଖଣିଜ ଚାଲାଣରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି।